ବହୁତ ବଢ଼ିଆ ଭାଇ। ଆପଣ ଓଡ଼ିଶାରେ, ମୁଁ ତ କହିବି ଓଡ଼ିଶାରେ ଯେଉଁଠି ବି ଖାଆନ୍ତୁ ଆପଣ, ଏଇ ଟେଷ୍ଟରେ ଆପଣଙ୍କୁ ନିଆରା ଲାଗିବ। 30 ଟଙ୍କାରେ ଏଥିରେ ଭାଇ ପକାଉଛନ୍ତି, ମାନେ ମସରୁମ୍ ପକାଉଛନ୍ତି, ପନିର ପକାଉଛନ୍ତି।
ମୋ ନାଁ କାକା, ଓଲ୍ଡ ଟାଉନ୍ର କାକା, ପୁରା ବାଉଳା ମାରାନ। କୌଣସି ଛୋଲେ ଭଟୁରେ କାଉଣ୍ଟରରେ କିଏ ପନିର ଛତୁ ପକେଇକି ଦିଏନି, ମୋର କାଉଣ୍ଟରରେ ଦିଆହେଉଛି। ଆଉ ପ୍ରାଇସ୍ ଏକଦମ ଲୋ।
ଏଇଟା ହେଉଛି ଛୋଲେ ତରକାରୀ, ପନିର ପଡ଼ିଛି ଏଥିରେ, ପନିର ମସରୁମ୍ ଦୁଇଟା ପଡ଼ୁଛି, ଦହି ରାଇତା।
ଲୋକ ଲାଭ ଆଶାରେ ରହୁଛନ୍ତି। ମୋର ଆଜ୍ଞା ଲାଭ ଦରକାର ନାହିଁ, ମୋର ନାଁ ହେବା ଦରକାର। ଯେମିତି ଲୋକ, ହଁ ଆଜ୍ଞା କାକା ଦୋକାନକୁ ଯାଇଥିଲୁ, ଆମେ ଖାଇଲେ ଗଲୁ, ପୁରା ବାଉଳା ହେଇଗଲୁ, ସେଇ ଜିନିଷଟା ମୁଁ ଚାହେଁ। ଆଉ ଯିଏ ବି ଥରେ ଏଠି ଆଜ୍ଞା ଆସି, ସେ ମିନିମମ୍ ମୁଁ ଆପଣଙ୍କୁ କହିଲି 7 ଦିନ ସେ ଏଠି ଆସିବାଟା ଥୟ ତାର ଗ୍ୟାରେଣ୍ଟି।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ବହୁତ ଦିନ ଭିଡ଼ିଓ ଆସିପାରୁନଥିଲା, ତ ଟିକେ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ଭିଡ଼ିଓ କରିହେଉନି। ତ ମୁଁ ଆଶା କରୁଛି କି ଆଗକୁ ଜଲ୍ଦି ଜଲ୍ଦି ଭିଡ଼ିଓ ଆପଣମାନଙ୍କୁ ଦେବି, ବଟ୍ ଟ୍ରାଏ କରୁଛି କରିବା ପାଇଁ, ହେଇପାରୁନି କିଛିଟା ପ୍ରୋବ୍ଲେମ୍ ଯୋଗୁଁ। ତ ଭାଇମାନେ, ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା ଭୁବନେଶ୍ୱର ଭିତରେ। ମୁଁ ଆଜି ଆପଣଙ୍କୁ ଆମର ଠୁଙ୍କାପୁରୀ ଦେଖେଇବି, ଗୋଟେ ବଢ଼ିଆ ଠୁଙ୍କାପୁରୀ ଭୁବନେଶ୍ୱର ଭିତରେ। ଠୁଙ୍କାପୁରୀର ବହୁତ ଭିଡ଼ିଓ ଆପଣମାନେ ଦେଖିଥିବେ। ତ ଆଜି ଯେଉଁ ଭିଡ଼ିଓଟା ଆମେ କରିବାକୁ ଯାଉଛୁ, ସେ ଜାଗାଟା ପୁରାପୁରି ୟୁନିକ୍ ଜାଗା। ତ ହୁଏତ ଆପଣ ସେମିତି କେବେ ଠୁଙ୍କାପୁରୀ ଖାଇନଥିବେ। ତ ସବୁ କିଛି ଡିଟେଲ୍ସରେ ମୁଁ କହିବି। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ବି ଫଲୋ କରିଦେବେ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଲୋକେସନଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ରଥ ରୋଡ଼। ରଥ ରୋଡ଼ରୁ ଆସିଲା ପରେ ଏଇଟା ହେଉଛି ଆମର ତିନି ମୁଣ୍ଡିଆ ଛକ। ଏଇଟା ହେଉଛି ବଢ଼େଇବାଙ୍କ ଆଡ଼କୁ ଯିବା ପାଇଁ ରାସ୍ତା, ଦେଖିପାରୁଥିବେ। ଏପଟୁ ଆସିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଟା ହେଉଛି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଡିସପ୍ଲେ ପାଇଁ ୱାଲପେପର ଭଳିଆ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭଟୁରେଟା, କହିବାକୁ ଗଲେ ଆମ ଓଡ଼ିଆ ଭାଷାରେ ଠୁଙ୍କାପୁରୀ। ଆଉ ପୁରୀର ସାଇଜ୍ ଦେଖିପାରୁଥିବେ। ଏଇଟା ପୁରୀଟା ବାହାରିଗଲା। ଇଏ ଗୁଡ଼ାକ ଡୋ ଯେଉଁ କହନ୍ତି ଡୋ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ସବୁଠୁ ଫେମସ୍, ଏଇଟା ହେଉଛି ପନିର ସିଙ୍ଗଡ଼ା। ଏଠି ଚାଲିଛି ଛଣା। ଆପଣମାନେ ଏଇଟାକୁ ମଧ୍ୟ ଟ୍ରାଏ କରିପାରିବେ। ଚାଉମିନ ବି ହେଉଛି, ଚାଉମିନ, ଏଇଟା ରୋଲ୍। ତ ଭାଇମାନେ ଆସିଗଲା ଆମର, ଦେଖିପାରୁଥିବେ ଗୋଟେ ପୁରୀ। ଆଗ ପକାଉଛନ୍ତି, କାଗଜ ପକାଉଛନ୍ତି ନାଇଁ, ପେପର। ଏଇଟା ହେଉଛି ରାଇତା, ପିଆଜ ପଡ଼ିଛି। ଏଇଟା ହେଉଛି ଆମର ଦେଖିପାରୁଥିବେ ଛୋଲେ ତରକାରୀ, ଯେଉଁଥିରେ କି ପନିର ମସରୁମ୍ ଦୁଇଟାକ ପଡ଼ିଛି। ମୋ ସହିତ କାକା ଅଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ କାକା, ଓଲ୍ଡ ଟାଉନ୍ର କାକା, ପୁରା ବାଉଳା ମାରାନ।
କେବେଠୁ କ'ଣ ହେବ ଆପଣଙ୍କର ଏଇଟା ଦୋକାନ?
ମୁଁ ଆଜ୍ଞା ଏଇ ଫ୍ରଣ୍ଟରେ କରିଥିଲି 2013 ମସିହାରେ। 2013ରୁ ଚାଲିଲା ଫନି ଯାଇ, ଫନି ଭାଙ୍ଗିଲା ପରେ ସେଇଟା ମୁଁ ଏପଟକୁ ଚେଞ୍ଜ କରିଦେଲି। ତାପରେ ମନ୍ଦିର ପାଖରେ ଆଜ୍ଞା କଲି। ସେଠି ଫାଷ୍ଟ ଫେମସ୍ ହେଇଗଲା ମୋର ପନିର ସିଙ୍ଗଡ଼ା, 10 ଟଙ୍କା ଲେଖେ ପନିର ସିଙ୍ଗଡ଼ା, ସେଇଟା ଫେମସ୍ ହେଲା।
ସେଟା ଯେତେବେଳେ ଆପଣ ସରକାର ଆମର ଭାଙ୍ଗିବାକୁ ଚାହିଁଲେ, ସିଏ ଭାଙ୍ଗିକି ଆର୍ନି ହାଉସ୍ ଛକରେ କଲି। ଆର୍ନି ହାଉସ୍ ଛକରେ ଯେତେବେଳେ କରିସାରିଲି, ସେଠି ଅସୁବିଧା ହେଲା, ପ୍ରୋବ୍ଲେମ୍, ପୁଣି ଭାଙ୍ଗିଲି। ପୁଣି ଭାଙ୍ଗିକି ଆସି ଗୋସାସରେ କଲି। ଗୋସାସର ଛକରେ ମୋର ଭେଜ୍ ହୋଟେଲ। ଏଇଟା ହେଉଛି ମୋର ଜଳଖିଆ କାଉଣ୍ଟର। ଛୋଲା ଭଟୁରେ ହେଉ, ପନିର ସିଙ୍ଗଡ଼ା ହେଉ, ପନିର ରୋଲ୍ ହେଉ, ମସରୁମ୍ ରୋଲ୍ ହେଉ, ଚାଉମିନ୍ ହେଉ, ଏନିଥିଙ୍ଗ। ଆଉ ଯିଏ ବି ଥରେ ଏଠି ଆଜ୍ଞା ଆସି, ସିଏ ମିନିମମ୍ ମୁଁ ଆପଣଙ୍କୁ କହିଲି 7 ଦିନ ସେ ଏଠି ଆସିବାଟା ଥୟ ତାର ଗ୍ୟାରେଣ୍ଟି। ଛୋଲେ ଭଟୁରେ ଆଜ୍ଞା ମୁଁ ଦଶହରାଠୁ ଷ୍ଟାର୍ଟ କଲି। ଛୋଲେ ଭଟୁରେ ବହୁତ ରେସ୍ପଣ୍ଡ ବି ଭଲ ଅଛି ଆଜ୍ଞା। ତା ଦେହରେ ଯେଉଁ ଜିନିଷ ମାନ ମୁଁ ଦେଉଛି ଆଜ୍ଞା, ବହୁତ ଭଲ ଜିନିଷ କି କେହି ଦେଉନଥିବେ। ଆପଣ କଷ୍ଟମରଙ୍କୁ ପଚାରିବି, ସେ ଖାଉଥିବେ। କୌଣସି ଛୋଲେ ଭଟୁରେ କାଉଣ୍ଟରରେ କିଏ ପନିର ଛତୁ ପକେଇକି ଦିଏନି। ମାନେ 30 ରୁପିଜ୍ ଇମାଜିନ୍ କରିପାରିନି। ତା ଦେହରେ ଗୋଟେ ପୁରୀ, ବହଳା ଦହି ସାଲାଡ଼, ତା ସାଙ୍ଗରେ ଛୋଲେ ଭଟୁରେ ୱିଥ୍ ପନିର ମସରୁମ୍। ତାକୁ ଯିଏ ବି ଥରେ ଖାଇବ, ପ୍ରାୟ ଲୋକ କହୁଛନ୍ତି ଆଜ୍ଞା ଆପଣଙ୍କ ଚୁଙ୍ଗୁଡ଼ି ଝୋଳ ପକେଇଛନ୍ତି ନା ଚୁଙ୍ଗୁଡ଼ି ଭାଜିକି ପକେଇ ଦେଇଛନ୍ତି? କିନ୍ତୁ ଯିଏ ଖାଉଛି, ଖାଇଲା ପରେ ତାର ଆନନ୍ଦ କହୁଛି। ସବୁଆଡ଼େ ତ ଖାଲି ଅଦା ରସୁଣ ଭାଜିକି ଦେଇ ଦେଉଛନ୍ତି। ମୋର କାଜୁ, ଚାରମଗଜ, ପୋସ୍ତକ ଏଗୁଡ଼ା, କାହିଁକିନା ଏଗୁଡ଼ା ରେଟ୍ ପ୍ରବଳ, ସେଥିପାଇଁ ଲୋକ ଦେଉନାହାନ୍ତି।
ଆଉ ଟାଇମିଂଟା ଟିକେ କୁହନ୍ତୁ, କେଉଁ ଟାଇମ୍ରେ ଆସିଲେ ଖାଇପାରିବେ?
ଆପଣ ଟାଇମିଂ ଇଭିନିଂ ଟାଇମ୍ରେ ଆପଣ 6ଟାରୁ 10ଟା ଛୋଲେ ଭଟୁରେ, 4:30ରୁ 7ଟା ଭିତରେ ହେଲା ପନିର ସିଙ୍ଗଡ଼ା, ବାକି 6ଟାରୁ ରାତି 10ଟା ଭିତରେ ରୋଲ୍ ଚାଉମିନ୍। ଏଇ ଟାଇମ୍ରେ ଆସିଲେ ଆପଣ ଆଭେଲେବୁଲ୍ ପାଇବେ। ଆପଣ ଯିଏ ବି ଖାଆନ୍ତୁ ଆଜ୍ଞା, ଯେତେକ ସରପ୍ରାଇଜ୍ ଆପଣ ଦେଖୁଛନ୍ତି, ଆଉ ଦୟାକରି ଗୋଟେ ଥର ଆସି ଖାଆନ୍ତୁ, ତାପରେ ମୋତେ କହିବେ ଜିନିଷ କ'ଣ। ମୁଁ ଏମିତି କହୁଛି ନା ଏମିତି ଫୁଡ଼ି ମାରି କହୁଛି? ଆପଣ ରିକ୍ୱେଷ୍ଟ ବି ମୁଁ କରୁଛି, ଆପଣ ଗୋଟେ ଥର ଆସି ଖାଇକି ଯାଆନ୍ତୁ, ତାପରେ ମୋତେ କହିବେ ହଁ ଜିନିଷ ଆଜ୍ଞା ଓକେ।
ଆଜ୍ଞା, ଆମ ସହିତ ଅଛନ୍ତି ଆଜି ଗୁଗୁ ଭାଇ। ତ ଗୁଗୁ ଭାଇଙ୍କର ଆଜି
ଖାଲି ଫାଷ୍ଟ ଏମିତି ଛିଡ଼େଇବେ ପୁରୀଟାକୁ, ଛିଡ଼େଇଲେ ତାକୁ ଶୁଙ୍ଘିବେ, ବାସ୍ନା ତାର କହିବେ। ଖାଲି ଟିକେ ଖାଇବା କମ୍ ଟେଷ୍ଟ।
କୁକୁର
ଇଭିନିଂ ଜମିଗଲା,
କେମିତି ଲାଗିଲା?
Mind blowing. ଖାଲି ମୁଁ ଖାଲି ପୁରୀ ଖାଇଦେବି ତିନି ଚାରିଟା, ଖାଲି ପୁରୀ ଶୁଙ୍ଘି ଶୁଙ୍ଘି, ଆଉ ଦରକାର ନାହିଁ।
ଶୁଙ୍ଘି ଶୁଙ୍ଘି।
ସେ କୁକୁର ନା, ବଢ଼ିଆ ଟେଷ୍ଟ ଅଛି।
ଆଉ କେମିତି
ମୁଁ ତ ରେଗୁଲାରଲି ଖାଉଛି ଏଠି। ଆଉ ତାଙ୍କର ଏଇନା ଫେମସ୍ ଟିକେ ହେଇଯାଇଛି ଏଇ ଠୁଙ୍କା ପୁରୀ, ଯେ ଛୋଲେ ଭଟୁରେ ଆମେ କହୁଛେ। ବହୁତ ବଢ଼ିଆ ଟେଷ୍ଟ। ପନିର ମସରୁମ୍ କମ୍ବିନେସନ୍ କେଉଁଠି ମିଳିବନି।
ଟେଷ୍ଟ କେମିତି କ'ଣ ଅଛି ଛୋଲେ ଭଟୁରେ?
ନାଇଁ, ଆକର୍ଡ଼ିଂ ଟୁ ପ୍ରାଇସ୍ ବହୁତ ଭଲ ଅଛି, ଠିକ୍ ଠାକ୍ ଅଛି। ଆଉ କ୍ୱାଲିଟି ଦେଖିବାକୁ ଗଲେ ବି ବହୁତ ବହୁତ ଭଲ ଅଛି, ଠିକ୍ ଠାକ୍ ଅଛି।
ତ ଭାଇମାନେ, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ। ଏଇଟା ହେଉଛି ଆମର ଛୋଲେ ଭଟୁରେ ପୁରୀ ରହିଛି। ଏଇଟା ଗୋଟେ କାଗଜ ଗୋଟେ ପକେଇଛନ୍ତି, ତାପରେ ସବୁ ପୁରୀ ଦିଆଯାଇଛି। ଏଇଟା ଦହି, ପିଆଜ, ରାଇତା, ତା ସହିତ ଏଇଟା ପନିର ଆଉ ମସରୁମ୍ ପଡ଼ିଛି, ଆଉ ଛୋଲେ ଯେମିତି ପଡ଼ିଛି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ପନିର ପଡ଼ିଛି, କିନ୍ତୁ ଛୋଟ ଛୋଟ ପନିର ପଡ଼ିଛି ଆଉ ମସରୁମ୍ ବି ପଡ଼ିଛି। ତ ଖାଇକି ଟେଷ୍ଟ କରିବା। ମୁଁ ଅଲରେଡ଼ି ଖାଇଛି, ତ ଆଉ ଥରେ ଆଜି ଟେଷ୍ଟ କରିବା। ପୁରୀଟା ବହୁତ ହି ବଢ଼ିଆ ଦେଖାଯାଉଛି, ଯେମିତି ପୁରାପୁରି ସଫ୍ଟ, ମାନେ ପୁରୀଟା ହିଁ ବହୁତ ବଢ଼ିଆ ଅଛି। ପୁରୀ ତରକାରୀ ଟିକେ ବୁଡ଼େଇବେ, ତରକାରୀ ଟିକେ ବୁଡ଼େଇବେ, ପିଆଜ ଦହିରେ ଟିକେ ବୁଡ଼େଇ ଦେବେ। ଜବରଦସ୍ତ ଟେଷ୍ଟ। ଖାସ୍ କରିକି କାରଣ ପୁରୀର ଟେଷ୍ଟଟା ବହୁତ ହି ଭଲ, ତା ସହିତ ଯେଉଁ ପିଆଜ ଆଉ ଦହିର ଯେଉଁ ରାଇତାଟା ଦେଉଛନ୍ତି, ମାନେ ଟେଷ୍ଟଟାକୁ ବହୁତ ହି ଅଧିକା ବଢ଼େଇ ଦେଉଛି। ଯେ ମାନେ ଟିକେ ଅଲଗା ଟାଇପ୍ର ପୁରୀ, ମାନେ ଟାଣୁଆ ଟାଣୁଆ ପୁରୀ ନୁହଁ, ପୁରା ଏମିତି ଗୁଣ୍ଡ ଗୁଣ୍ଡ ହେଇଯାଉଛି ଯେମିତି, ସେଇ ଟାଇପ୍ର ପୁରୀ। ପିଆଜ ଆଉ ରାଇତାରେ
ଆଉ ରେଡ଼ି ତ?
ଅଲଗା ପ୍ରକାର ଟେଷ୍ଟ। ଖାସ୍ କରିକି ପୁରୀ ଯୋଗୁଁ ହିଁ ଆ ଟେଷ୍ଟଟା ବହୁତ ଭଲ ଲାଗୁଛି। ଆଉ ରହିଲା ତରକାରୀ, ତରକାରୀ ଠିକ୍ଠାକ୍ ଅଛି। ମସରୁମ୍ ଗୋଟେ ବାଜିଲା। ପନିର ମସରୁମ୍ର କ୍ୱାଣ୍ଟିଟି ଯାହାହେଲେ ବି ଆପଣଙ୍କୁ କମ୍ ରହିବ। 30 ଟଙ୍କାରେ ଆପଣଙ୍କୁ ପନିର ତରକାରୀ କିଏ ଦେବ? ତଥାପି ପନିର ଦେଉଛନ୍ତି। ଠୁଙ୍କା ପୁରୀ ଭିତରେ ଗୋଟେ ୟୁନିକ୍ ଷ୍ଟାଇଲ୍ର ଠୁଙ୍କା ପୁରୀ କହିପାରିବେ, ଯେଉଁଥିରେ କି ରାଇତା, ଦହି ପ୍ରୋଭାଇଡ଼ କରାହେଉଛି। 30 ଟଙ୍କା ହିସାବରେ ବର୍ଥ ଇଟ୍। ଯଦି ଆଉ ଗୋଟେ ପୁରୀ ଖାଇବେ, ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଟୋଟାଲ୍ 50 ଟଙ୍କାରେ ଆପଣଙ୍କୁ 2ଟା ପୁରୀ, ତରକାରୀ। ଗୋଟାରୁ ହୁଏତ ପେଟ ନ ପୁରିପାରେ, ଆମ ଭଳିଆ ଖାଇବା ଲୋକ 2ଟା ପୁରୀ ହିଁ ଖାଇବେ। ତ ଆପଣମାନଙ୍କୁ ସେକେଣ୍ଡ ଟାଇମ୍ ବି ମାନେ ଛୋଲେ ମିଳିବ, କାରଣ ଦେଖିପାରୁଥିବେ ମାନେ କ୍ୱାଣ୍ଟିଟି ହିସାବରେ ଦେଖିଲେ କ୍ୱାଣ୍ଟିଟି ଠିକ୍ଠାକ୍ ଅଛି। ଆଉ ଥରେ ଆପଣଙ୍କୁ ସେକେଣ୍ଡ ଟାଇମ୍ ଛୋଲେ ଦେବେ, ଆଉ ସେଇ ହିସାବରେ ଦେଖିଲେ ଠିକ୍ଠାକ୍ ଅଛି। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର କାକା ସ୍ପେଶାଲ, ଆଉ ଗୋଟେ ସ୍ପେଶାଲ ଜିନିଷ ମାନେ ଏଇ ଜାଗାର। ତ ଏଇଟା ହେଉଛି ପନିର ସିଙ୍ଗଡ଼ା।
ଖାଲି ଆପଣ ଦେଖିପାରୁଥିବେ, ଏଇଟା ଭାଙ୍ଗିଲେ ମୁଁ ଦେଖେଇବି, ଗରମ ଅଛି। ଏଇଟା ହେଉଛି ପନିର ସିଙ୍ଗଡ଼ା, ଏଥିରେ ପନିର ପଶିଛି। ତ ଏଇଟା ଯେଉଁ ସିଙ୍ଗଡ଼ା ଅଛି, ଏଇଟା ହେଉଛି ପନିର ସିଙ୍ଗଡ଼ା, ମାନେ ଚିଲି ପନିର ଭଳିଆ କରାହେଇଛି ସିଙ୍ଗଡ଼ା। ଆର ପ୍ରାଇସ୍ ହେଉଛି 10 ଟଙ୍କା। ମାନେ ଏଇ ଜାଗାରେ କହିବାକୁ ଗଲେ ଏଇଟା ବି ଗୋଟେ ସ୍ପେଶାଲ ଜିନିଷ। ବହୁତ ଲୋକମାନେ ଓନ୍ଲି ସିଙ୍ଗଡ଼ା ପାଇଁ ଆସନ୍ତି। ଛୋଲେ ଭଟୁରେ ତ ଏବେ ନୂଆ ଷ୍ଟାର୍ଟ ହେଇଛି। ତ କହିବାକୁ ଗଲେ ଏଇ ଜାଗାରେ ରୋଲ୍, ଚାଉମିନ ସବୁ ମାନେ ବହୁତ ଅଧିକା ଫେମସ୍। ଆମେ ଛୋଟବେଳୁ ଖାଇ ଆସୁଛୁ ଏଠି, ମାନେ +2 ଟାଇମ୍ରେ ଆମେ ଆସିକି ଖାଉ। ତ ଟେଷ୍ଟ ବହୁତ ଭଲ। ପନିର ସିଙ୍ଗଡ଼ାଟା ଯେଉଁ କରୁଛନ୍ତି, ପୁରା ଚିଲି ପନିର ଭଳିଆ ଟାଇପ୍ର ହିଁ ପ୍ରିପାରେସନ୍ ହେଉଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ଏଇଟା ବି ଆପଣମାନେ ଆସିଲେ ଟ୍ରାଏ କରିପାରିବେ। ପ୍ରାଇସ୍ ହେଉଛି 10 ଟଙ୍କା। ଗୋଟେ ସିଗ୍ନେଚର ଡିସ୍ ତାଙ୍କର। ବହୁତ ଜୋରେ ଗରମ ଅଛି। ସିଙ୍ଗଡ଼ାଟା ବୁଡ଼େଇବେ ଟିକେ, ରାଇତା ଟିକେ ବୁଡ଼େଇ ଦେବେ। ଅଲଗା ପୁରା।
ରାଇତାରେ ବି ସିଙ୍ଗଡ଼ା ବୁଡ଼େଇ ଖାଇବ?
ଥରେ ଟ୍ରାଏ କର, ଜାଣିପାରିବ। ତ ଭାଇମାନେ, ଫାଇନାଲି ଖାଇବା ଓଭର। ଏବେ ଆମେ ବସିଛୁ ଆମର ପବିତ୍ର ବିନ୍ଦୁସାଗର କୂଳରେ। ତ ମୁଁ ଭାବିଲି କି ଏଇଠି ଆପଣଙ୍କୁ ରିଭ୍ୟୁ ଦେବା ପାଇଁ। ତ ଖାଇଲା ବେଳେ ତ ବହୁତ କିଛି ଆପଣଙ୍କୁ କହିଥିଲି। ତ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯଦି ଟେଷ୍ଟ ହିସାବରେ ଆପଣମାନେ କହିବେ, ତ ଭୁବନେଶ୍ୱର ଭିତରେ କ'ଣ, ଓଡ଼ିଶା ଭିତରେ ବି ସେମିତିଆ ଟେଷ୍ଟ ଆପଣଙ୍କୁ ହୁଏତ ନ ମିଳିପାରେ। କାରଣ ତାଙ୍କର ଯେଉଁ ଛୋଲେ ଭଟୁରେ କରୁଛନ୍ତି, ଖାସ୍ କରିକି ଭଟୁରେ, ମାନେ ଆମର କହିବାକୁ ଗଲେ ଓଡ଼ିଆରେ ଠୁଙ୍କା ପୁରୀ ଯେଉଁଟା କୁହନ୍ତି, ତ ତା ଟେଷ୍ଟ ହିଁ ବହୁତ ଅଧିକା ଥିଲା। ତ ତା ସହିତ ଯେଉଁ ଦହିଟା ଯେଉଁ ଆଡ଼୍ ହେଇଯାଉଛି, ଦହି ଆଉ ଯେଉଁ ପିଆଜ, ଯେଉଁଟାକି ଆମର କହିବାକୁ ଗଲେ ଖାଣ୍ଟି ବ୍ରହ୍ମପୁରିଆ ଟେଷ୍ଟ, ଯେଉଁଟା ବ୍ରହ୍ମପୁର ହିଁ ଏଇଭଳିଆ ଜିନିଷ ମିଳେ। ଆମେ ଯେତେବେଳେ ବ୍ରହ୍ମପୁର ଯାଇଥିଲୁ, ତ ସେଇଟା ହିଁ ଗୋଟେ ଜିନିଷ ଯେଉଁଟାକି ଟେଷ୍ଟଟାକୁ ପୁରା 2 ଗୁଣା 3 ଗୁଣା କରିଦେଉଛି, ମାନେ ଯେଉଁଥିପାଇଁ ହିଁ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗୁଛି କହିବାକୁ ଗଲେ। କିନ୍ତୁ ପୁରୀଟା ବି ବହୁତ ବଢ଼ିଆ। ତ ଆପଣମାନଙ୍କୁ ମୁଁ କହିବି, ଯଦି ଭୁବନେଶ୍ୱର ଭିତରେ ଗୋଟେ ଭଲ ଛୋଲେ ଭଟୁରେ ଖାଇବାକୁ ଚାହୁଁଛନ୍ତି, ଦେନ୍ ଏଇ ଜାଗାଠୁ ବେଷ୍ଟ ଜାଗା ହୁଏତ ନ ମିଳିପାରେ। ପ୍ରିୟା ହୋଟେଲକୁ କାଟିଦେବ। ପ୍ରିୟା ହୋଟେଲ 78 ଟଙ୍କା, ଏଇଠି 50 ଟଙ୍କା। ଆଉ ପନିର ବି ପଡ଼ୁଛି, ମସରୁମ୍ ବି ପଡ଼ୁଛି। ଆଉ କହିବାକୁ ଗଲେ ବହୁତ ଭଲ ଅଛି। ଯଦି ଆପଣମାନେ ଆସୁଛନ୍ତି ଖାଇବା ପାଇଁ, ତା ସହିତ ଆପଣମାନେ ଆଉ ଗୋଟେ ଜିନିଷ ଟ୍ରାଏ କରିପାରିବେ, ସେଇଟା ହେଉଛି ପନିର ସିଙ୍ଗଡ଼ା। ପନିର ସିଙ୍ଗଡ଼ା ଟେଷ୍ଟ ବି ବହୁତ ବହୁତ ଭଲ ଲାଗିବ ଆପଣଙ୍କୁ 10 ଟଙ୍କାରେ। ତ ମୁଁ କହିବି, ଆପଣମାନେ ଆସିକି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।